ବଜାରରେ ପିଆଜ ଦର ଧୀରେ ଧୀରେ ବଢିବାରେ ଲାଗିଛି। ଆମେ ଅଛୁ ଇଏ ଆଇଗିଣିଆ ଆଳୁଗଦିରେ ଅଛୁ ଏବଂ ଏଠି ଯୋଗାଣ ଅଧିକାରୀମାନେ ଆସିକି ବର୍ତ୍ତମାନ ଗୋଟେ କାଉଣ୍ଟରରୁ ଅନ୍ୟ ଗୋଟେ କାଉଣ୍ଟର ଯାଇକି ଯାଞ୍ଚ କରୁଛନ୍ତି। କ୍ୟାମ୍ପସ ସମୀର ଅଛନ୍ତି, କହିବେ ସିଧାସଳଖ ଚିତ୍ର ଦେଖିବା ପାଇଁ। ଇଏ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି, ଯୋଗାଣ ଅଧିକାରୀମାନେ ଅଛନ୍ତି, ଜଣଙ୍କ ପରେ ଜଣେ, ଗୋଟେ ପରେ ଗୋଟେ ଟ୍ରେଡର୍ସ ଯାଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ମ୍ୟାଡ଼ାମ, ଆପଣ ଗୋଟେ ପୁରା ଟିମ୍ ଆସିଛନ୍ତି, ଏଠି ଇନ୍ସପେକ୍ସନ କରୁଛନ୍ତି, କ'ଣ ଦେଖିଲେ, ପ୍ରକୃତରେ କ'ଣ ଯାଞ୍ଚ ଚାଲିଛି?
ଆମେ ବି ପରଚେଜ୍ ବିଲ୍ ଦେଖୁଛୁ, କେତେ ଷ୍ଟକ୍ ଆସୁଛି, ଷ୍ଟକ୍ର ସଫିସିଏଣ୍ଟ ଷ୍ଟକ୍ ଆସୁଛି ନା ନାହିଁ, ଆଉ ତାଙ୍କର ବିଲ୍ କେତେ ଟଙ୍କାରେ କିଣୁଛନ୍ତି, ରିଟେଲରମାନଙ୍କୁ ଦେଉଛନ୍ତି, କେଉଁ କେଉଁ ରିଟେଲରମାନଙ୍କୁ କେଉଁ ମାର୍କେଟରେ ଦେଇଛନ୍ତି। ଆମେ ତ ରିଟେଲ ମାର୍କେଟ ବି ଟଚ୍ କରୁଛୁ, ୟୁନିଟ୍ 1, ୟୁନିଟ୍ 4, ଶହୀଦ ନଗର, ବରଗଡ଼ ହାଟ, ରୁଚିକା ମାର୍କେଟ ସବୁ ଟଚ୍ କରୁଛୁ। ତ ସେଇଗୁଡ଼ା ଯାଞ୍ଚ ଚାଲିଛି ଯେ ହୋଲସେଲ୍ କେତେ ରହିଛି, ସେଇ ଅନୁସାରେ ରିଟେଲରେ ସେତିକି ବିକ୍ରି ହେଉଛି ନା ନାହିଁ, କି ତା ଭିତରେ କିଛି ଗ୍ୟାପ୍ ଅଛି, ସେଗୁଡ଼ା ଯାଞ୍ଚ ପ୍ରକ୍ରିୟା ଚାଲିଛି ୱିଥ୍ ବିଲ୍ ସହିତ। ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଦିଆଯାଉଛି, ଯେଉଁମାନେ ନେବେ ସେମାନେ ବିଲ୍ ସହିତ ନେବେ, ବିନା ବିଲ୍ରେ ନେଲେ ସେମାନଙ୍କ ଉପରେ ଆକ୍ସନ୍, ଆମର ଯାହା ଗଭର୍ଣ୍ଣମେଣ୍ଟର ରହିଛି ରୁଲ୍ସ ରେଗୁଲେସନ୍ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନିଆହେବ।
ସେମିତି କିଛି ଆପଣଙ୍କ ଏଇ ଯାଞ୍ଚ କଲା ଭିତରେ ସେମିତି କିଛି ଇଲିଗାଲି ଆକ୍ଟିଭିଟି ଦେଖୁଛନ୍ତି ସେମିତି?
ନାଇଁ, ଏବେ ପର୍ଯ୍ୟନ୍ତ କୌଣସି ଇଲିଗାଲ ଆକ୍ଟିଭିଟିସ୍ ହେଇନି। ଆମର ତ ଏଇଟା ଯାଞ୍ଚ ପ୍ରକ୍ରିୟା ସ୍ପିଡ୍ ଅପ୍ରେ ଜାରି ରହିଛି, ଆଗକୁ ବି ରହିବ। ପ୍ରାଇସ୍ ଯେହେତୁ ଟିକେ ହାଇକ୍ ରହୁଛି, ତ କିଛି ଆବନର୍ମାଲିଟି ଡିଟେକ୍ଟ ହେଲେ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି ସେ ଅନୁସାରେ ଆମେ ଆକ୍ସନ୍।
ଆମ ସହିତ ଅତିରିକ୍ତ ଯୋଗାଣ ଅଧିକାରୀ ମଧ୍ୟ ଅଛନ୍ତି। ଆପଣ ଏ ତ ପୁରା ଟିମ୍ ନେଇକି ଆପଣ ଯାଞ୍ଚ କରୁଛନ୍ତି, ପ୍ରକୃତରେ ବାହାରେ 60 ଟଙ୍କା ପାଖାପାଖି ଦର ଛୁଇଁଲାଣି। ଇଏ ବର୍ତ୍ତମାନ ଆପଣ ଯେଉଁ ଯାଞ୍ଚ କରୁଛନ୍ତି, କେତେ ଟଙ୍କାରେ ଏମାନେ କିଣୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଜେନେରାଲି ଆମର ଯେଉଁଟା ନାସିକରୁ ସେମାନେ କିଣୁଛନ୍ତି, ତାଙ୍କ ବିଲ୍ ଅନୁସାରେ ସେମାନେ 40 ଟଙ୍କା 41 ଟଙ୍କାରେ ତାଙ୍କର କିଣା ପଡ଼ୁଛି ତା ପିଆଜର କ୍ୱାଲିଟି ଅନୁଯାୟୀ। ତାପରେ ଏମାନେ 45 ଟଙ୍କା ହୋଲସେଲ୍ ପ୍ରାଇସ୍ ଯେଉଁଟା ରହିଛି, 40ରୁ 45, 45 ଟଙ୍କା। ତାପରେ ଆମର ରିଟେଲ୍ ମାର୍କେଟର 50ରୁ 55, ଯେଉଁଟା ହେଉଛି ମାନେ ଆମର ଇଏ ରହୁଛି, ମାନେ ବଡ଼ ପିଆଜ, ଛୋଟ ପିଆଜ, ତା ଗ୍ରେଡ଼୍ ଅନୁସାରେ। ଆଉ 60ଟା ଆମ ନଜରକୁ ଆସିନି, ଆପଣ କହୁଛନ୍ତି ସ୍ପେସିଫିକାଲି, ଆମେ ସେଟା ଚେକ୍ କରୁଛୁ। ସକାଳେ ଆମର ୟୁନିଟ୍ 1ରେ ଚେକ୍ କରାହେଇଥିଲା, ୟୁନିଟ୍ 4ରେ ଚେକ୍ କରାହେଇଥିଲା, ବଡ଼ ବଡ଼ ମାର୍କେଟ ଯେଉଁଟା ଭୁବନେଶ୍ୱରରେ ଯାଞ୍ଚ କରାହେଉଥିଲା। ସେମାନେ ସବୁ ବୋର୍ଡ଼ ଲଗେଇକି ବିକ୍ରି କରୁଛନ୍ତି, ଆଳୁ କିଲୋ ପ୍ରତି କେତେ, ପିଆଜ କିଲୋ ପ୍ରତି କେତେ, ସବୁ ଲଗେଇଛନ୍ତି। 50ରୁ 55 ଟଙ୍କା ଭିତରେ ଅଛି, ଭଲ ପିଆଜ ଖରାପ ପିଆଜ ନେଇକି ଅଛି। ସେମିତି ଯଦି କେଉଁଠି ସ୍ପେସିଫିକ୍ ଯଦି ଆସେ, ଆମେ ତାକୁ ଯାଇ ଦେଖିକି ଯାଞ୍ଚ।
ଦେଖନ୍ତୁ, ଇଏ ବର୍ତ୍ତମାନ ପିଆଜ ଦର ଯେହେତୁ ଧୀରେ ଧୀରେ ବଢୁଛି, ସାଧାରଣ ଖାଉଟି ମଧ୍ୟ ସମସ୍ୟାରେ ଧୀରେ ଧୀରେ ପଡୁଛନ୍ତି। କାରଣ ଏଇଠୁ ଯଦି ଦର ନିୟନ୍ତ୍ରଣ ନ ହେବ, ତାହେଲେ ଆପଣ ଗାଁ ଗହଳିରେ ଏ ଦର ଆହୁରି ଅଧିକ ବଢିବ। ବିଶେଷ କରି କ'ଣ ସ୍ପେସିଫିକ୍ ଯେଉଁମାନେ ବିକ୍ରି କରୁଛନ୍ତି ହୋଲସେଲର୍ସ, ତାଙ୍କୁ କ'ଣ ଇନଷ୍ଟ୍ରକ୍ସନ ଆପଣ ଦେଉଛନ୍ତି?
ନା, ସ୍ପେସିଫିକ୍ ହୋଲସେଲ୍ କୁହାଯାଏ, ଯାହାକୁ ବି ସେମାନେ ବିକ୍ରି କରୁଛନ୍ତି ସମସ୍ତଙ୍କୁ ସେମାନେ ପରଚେଜ୍ ବିଲ୍ ଦେବେ। ପରଚେଜ୍ ବିଲ୍ ଦେଖିଲେ ସେ କେତେ ଟଙ୍କାରେ କ୍ରୟ କରୁଛନ୍ତି, ଗୋଟେ ରିଟେଲରଟେ କେତେ ଟଙ୍କାରେ କ୍ରୟ କରୁଛନ୍ତି, ଆଟଲିଷ୍ଟ ଯିଏ ବି ଅଫିସର ଯିବେ ତନଖି କରିବେ, ସେ ସାଧାରଣ ଜନତା ବି ଜଣେ ଯଦି ପଚାରିବ ବିଲ୍ଟେ ମୋତେ ଦେଖାନ୍ତୁ, କିଣା ଆପଣଙ୍କର କ୍ରୟ ରେଟ୍ କେତେ ରହିଛି, ଯାହାଦ୍ୱାରା କି ଜାଣିପାରିବେ। ପାଇଁ ଆମେ ପରଚେଜ୍ ବିଲ୍ ସମସ୍ତଙ୍କୁ କହୁଛୁ ଯେ ମାଣ୍ଡାଟୋରି କରୁଛୁ ଯେ ପରଚେଜ୍ ବିଲ୍ ଦେଇକି ବିକ୍ରି କରିବେ। ଯିଏ ବି ଗୋଟେ ପ୍ୟାକେଟ୍ ନେଉ, ଦୁଇ ପ୍ୟାକେଟ୍ ନେଉ, ଛୋଟ ବେପାରୀ ଯେଉଁମାନେ ନେଉ, 5 ପ୍ୟାକେଟ୍ ନେଉ, 10 ପ୍ୟାକେଟ୍ ନେଉ, କେତେ ରେଟ୍ରେ କିଣିଲା ସମସ୍ତେ ସେଟା ଦେଖିପାରିବେ, ନିୟନ୍ତ୍ରଣ କରିପାରିବା।
ଆପଣ ତ କଣ୍ଟିନ୍ୟୁ ଆପଣ ଯାଞ୍ଚ କରୁଛନ୍ତି, କିଛି ସେମିତି ଆକ୍ଟିଭିଟିସ୍ ନଜର କଲେଣି?
ନାଇଁ, ସେମିତି ଇଏ ନାହିଁ। ଯେହେତୁ ସୋର୍ସ ବଢ଼ିଛି ସେଥିପାଇଁ ଇଏ ହେଉଛି। ସେମିତି ନୁହଁ ଯେ କିଏ ହୋର୍ଡ଼ିଂ କରିକି କି ମାର୍କେଟକୁ ନ ଛାଡ଼ିକି ବହୁତ ମହଜୁଦ ରଖିକି ଇଏ କରୁଛନ୍ତି, ସେମିତି ନୁହଁ। ଯେହେତୁ ଆମର ଯେଉଁ ପଏଣ୍ଟରୁ ଆସୁଛି, ନାସିକରୁ ଆସୁଛି, ସେ ଜାଗାରେ ରେଟ୍ ବଢ଼ିଛି ବିଭିନ୍ନ କାରଣ ଯୋଗୁଁ, ସେଥିପାଇଁ ଏଠି ରେଟ୍ଟା ଟିକେ ବୃଦ୍ଧି ପାଇଛି। ଆଉ
କେତେ ଦିନ ଚାଲିବ?
ଚାଲେ, ଆମର ତ ଏଇଟା ଡେଲି ଚାଲେ, ମାନେ ଡେଲି ମାର୍କେଟ ଇଣ୍ଟେଲିଜେନ୍ସ ୱିଙ୍ଗ ତରଫରୁ ଡେଲି ସବୁ ବିଭିନ୍ନ ପ୍ରକାର ଏସେନ୍ସିଆଲ କମୋଡିଟିର ପ୍ରାଇସ୍ ସବୁ ଯାଏ। ତା ସହିତ ଯେହେତୁ ପିଆଜ ରେଟ୍ 4-5 ଦିନ ହେଲା ବଢ଼ିଛି, ସେଥିପାଇଁ ଆମେ ଟିମ୍ ଧରିକି ସମସ୍ତଙ୍କୁ ଯାଞ୍ଚ କରୁଛୁ।
ଆପଣ ଶୁଣୁଥିଲେ କୋଉଭଳି ଭାବରେ, ହଁ, ଦରଦାମ ଯେ ପର୍ଯ୍ୟନ୍ତ ନିୟନ୍ତ୍ରଣ ନ ହେଇନି ସେ ପର୍ଯ୍ୟନ୍ତ ମଧ୍ୟ ଏଇ ଚଢ଼ଉ ଜାରି ରହିବ। ଆମ ସହିତ ଯିଏ ଆର ଭେଣ୍ଡରର ଯେଉଁ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଇଏ ଆପଣ ତ ଏଠି ଅଛନ୍ତି, ଆପଣ ଯାଞ୍ଚ କରୁଛନ୍ତି ଆସିକି, କ'ଣ କ'ଣ ସବୁ ଯାଞ୍ଚ କଲେ, କେମିତି ଦେଖିଲେ, ଆପଣ ଏବେ କେତେ କ'ଣ ଷ୍ଟକ୍ ରଖୁଛନ୍ତି? ଦର ହଠାତ୍ ବଢ଼ିଗଲା, ଆପଣ କେମିତି କିଣୁଛନ୍ତି, କେମିତି ବିକ୍ରି କରୁଛନ୍ତି ଏବେ?
ଆଜ୍ଞା, ଆମେ ଏଇଟା କିଣା କିଛି ଆମର ରହୁନି, ଆମର ସବୁ କମିଶନରେ ଆସୁଛି। ସେ କମିଶନରେ ପଠାଉଛନ୍ତି, ସେ ତାଙ୍କ ଅନୁସାରେ ଆମେ ବିକ୍ରି କରୁଛୁ, ତାଙ୍କରି ଅନୁସାରେ ଆମେ ବିକ୍ରି, ସେ ଯାହା ଅର୍ଡ଼ର ଦେଲେ ଆମେ ତା ଅନୁସାରେ ବିକ୍ରି କରୁଛୁ।
ଏବେ ଯେଉଁ ଆସିଥିଲେ କ'ଣ ଯାଞ୍ଚ କଲେ, କ'ଣ କ'ଣ ଯାଞ୍ଚ କଲେ?
ସେ ଯାଞ୍ଚ କଲେ ଯେ ଆପଣଙ୍କର ସେଲ୍ ଯେଉଁ ସେଲ୍ କରୁଛନ୍ତି ସେ ରିସିଟ୍ ଦେଖାଅ, ଆଉ କେତେ କେତେ ଷ୍ଟକ୍ ଅଛି ଏହା ଯାଞ୍ଚ କରୁଛନ୍ତି। ଆଉ କ'ଣ, ଆଉ ରେଟ୍ କ'ଣ ବିକ୍ରି ହେଉଛି ଆମେ ଦେଖେଇଦେଲୁ ଆଜ୍ଞା, ଫାଇଲ୍ ଯାଞ୍ଚ ରିପୋର୍ଟ ଦେଖେଇଦେଲୁ, ଏହା ଦେଖେଇଦେଲୁ କ'ଣ।
ହଠାତ୍ ଏଇ ଯେଉଁ ଦରଟା ବଢ଼ିଲା, କ'ଣ ପାଇଁ ବଢ଼ିଲା? ଆପଣ ହଠାତ୍ ଦର ବଢ଼ିବା ପଛରେ କାରଣ କ'ଣ, ଆପଣ ଯେହେତୁ ବ୍ୟବସାୟ କରୁଛନ୍ତି?
ସେଇଟା ସାର୍ ଆମକୁ ତ କହିପାରିବୁନି, ଜାଗା ଉପରେ କ'ଣ ପାଇଁ ବଢ଼ିଲା, ସେ ବର୍ଷା ଫର୍ଷା ପାଇଁ କାରଣ ନା କ'ଣ କିଛି କହିହେଉନି।
ଆପଣଙ୍କୁ ଏବେ କିଣା କେତେ ପଡୁଛି?
କି ଆମର ଆଜ୍ଞା ସବୁ କମିଶନ କିଣା, ଆମେ ଅର୍ଡ଼ର ନାହିଁ।
ଅର୍ଡ଼ର।
ଆପଣ ଜାଣିଥିବେ, କମିଶନ ହେଲେ ବି ଆପଣ ଜାଣିଥିବେ କେତେ
ସେ ଜାଗା ଉପରେ କ'ଣ, ଯଦି ଏଠି ଭୁବନେଶ୍ୱର 45 ଟଙ୍କା, 40 ଟଙ୍କା ବିକ୍ରି କରୁଛନ୍ତି ଆଜ୍ଞା, ଏଠି 40 ଟଙ୍କା, 30 ଟଙ୍କାରୁ 40 ଟଙ୍କା ବିକ୍ରି ହେଉଛି ଏଠି। ହେଲେ ସେ ଜାଗା ଉପରେ 38 ଟଙ୍କାରୁ 37 ଟଙ୍କା ବୋଧେ ଥିବ ବୋଧେ।
ଏଇଠି ଆପଣ ଯେଉଁମାନେ ରିଟେଲ ମାର୍କେଟ ବିକ୍ରି କରିବା ପାଇଁ ଦେଉଛନ୍ତି, କେତେ ଦେଉଛନ୍ତି?
ଆମେ ତ ତାଙ୍କୁ 30 ଟଙ୍କା ଦେଲେ ସେ 35 ଟଙ୍କା ବିକୁଛନ୍ତି।
ନାଇଁ, ଏବେ ଆକ୍ଚୁଆଲ ରେଟ୍ କ'ଣ?
ଆକ୍ଚୁଆଲି ରେଟ୍ ସେମିତି ଆଜ୍ଞା, 30 ଟଙ୍କା ନେଇକିରି 35 ଟଙ୍କା।
ବାହାରେ 45 ଟଙ୍କା, 50, 55, କୋଉଠି 60 ମଧ୍ୟ ବିକ୍ରି ହେଉଛି।
ନା ସାର୍, 55, 60 ତ ବିକ୍ରି ହେଉନଥିବ। କାହିଁକି କହିଲେ ଯେଉଁମାନେ ଇଏ ବିକ୍ରି କରିବେ, ନେଇକି 5-10 ଟଙ୍କା ରଖିକି ବିକ୍ରି କରିବେ, ତାଙ୍କର ଭାଗୁଡ଼ି ଯିବ ନା, ଲସ୍ ହେବ ତାଙ୍କର। ଯଦି 35 ଟଙ୍କା କିଣିଲେ ସେ 40 ଟଙ୍କା ବିକ୍ରି କରିବେ ଆଜ୍ଞା। ତାଙ୍କର ଓଜନ ତ ସେମ୍ ସେମ୍ ଆସିବନି। ହଁ, ସେୟା ରହିବ।
ଆପଣ ଯାହା ଶୁଣୁଥିଲେ, ଇଏ ଯେହେତୁ ପିଆଜର ଦର ଧୀରେ ଧୀରେ ବଢିବାରେ ଲାଗିଛି, ତେଣୁ ବର୍ତ୍ତମାନ ସୁଦ୍ଧା ଇଏ ଆଇଗିଣିଆ ଯେଉଁ ଆଳୁଗଦି ଅଛି, ଇଏ ପ୍ରତ୍ୟେକ ଟ୍ରେଡର୍ସରୁ ଟ୍ରେଡର୍ସ ଯାଇକି ବର୍ତ୍ତମାନ ସୁଦ୍ଧା ଇଏ ଯାଞ୍ଚ କରାଯାଉଛି। ଏବଂ ଆପଣ ରିଟେଲ ମାର୍କେଟରେ ଦେଖିବେ, ଆଜି ମଧ୍ୟ 1 ନମ୍ବର ମାର୍କେଟ କଥା କୁହନ୍ତୁ ବା ଜିଲ୍ଲାର ଅନ୍ୟ ଯେଉଁ ଜାଗାରେ ସବୁ ବିକ୍ରି କରାଯାଉଛି, ହୋଲସେଲ ଜାଗାଠୁ ଆରମ୍ଭ କରିକି ରିଟେଲର ପର୍ଯ୍ୟନ୍ତ ସବୁ ଜାଗାରେ ପିଆଜର ଦର ଧୀରେ ଧୀରେ ବଢିବାରେ ଲାଗିଛି। ଖାଉଟିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ତେଣୁ ଯୋଗାଣ ବିଭାଗ ତତ୍ପରତା ପ୍ରକାଶ କରିଛି, କେମିତି କଳାବଜାରୀ ନ ହେବ ସେ ବିଷୟରେ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି। ଆଗକୁ ଦେଖିବା ପାଇଁ ବାକି ରହିଲା ଯୋଗାଣ ବିଭାଗ ପିଆଜର ଦର ନିୟନ୍ତ୍ରଣ କରିବାରେ ସଫଳ ହେଉଛି କି ନାହିଁ। ଭୁବନେଶ୍ୱର କ୍ୟାମ୍ପସ ସମୀରଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।